ମୋଦିଙ୍କର ନୂଆ କ୍ୟାବିନେଟ୍ରେ ଓଡ଼ିଶା ରାଜନୀତିର ଦୁଇ ବ୍ୟକ୍ତିତ୍ୱ ଆଜି ସମ୍ଭାଳିଛନ୍ତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଅଶ୍ୱିନୀ ବୈଷ୍ଣବ ରେଳବାଇ ଏବଂ IT ମନ୍ତ୍ରଣାଳୟ ଦାୟିତ୍ୱ ସମ୍ଭାଳିଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଦୁଇ କେନ୍ଦ୍ରମନ୍ତ୍ରୀ ସେମାନଙ୍କର ନୂଆ ଦାୟିତ୍ୱକୁ କିପରି ଆଗକୁ ନେଉଛନ୍ତି, ତା ଉପରେ ରହୁଛି ସମସ୍ତଙ୍କର ନଜର। ଏପଟେ ଓଡ଼ିଶା ରାଜନୀତିରେ ସେମାନଙ୍କର ପ୍ରଭାବ କିପରି ରହିବ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଦେଶର ଜୀବନରେଖା କୁହାଯାଉଥିବା ଭାରତୀୟ ରେଳବାଇର ଦାୟିତ୍ୱ ନେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଅନ୍ୟପଟେ ଦେଶର ପ୍ରାୟ 50 କୋଟି ପିଲା ଓ ଯୁବକଙ୍କ ଭବିଷ୍ୟତ ଗଢ଼ିବା ଦାୟିତ୍ୱ ପଡ଼ିଛି ନୂଆ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। ଏହି ବିଭାଗଗୁଡ଼ିକରେ ଯେତିକି ଆହ୍ୱାନ ରହିଛି, ସେତିକି ରହିଛି ଦୁଇ ନେତାଙ୍କ ସାମର୍ଥ୍ୟ ଓ ଦକ୍ଷତା ପ୍ରମାଣ କରିବାର ସୁଯୋଗ।
ଓଡ଼ିଆ ସାଂସଦ ଅଶ୍ୱିନୀ ବୈଷ୍ଣବ ପ୍ରଥମ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲା ବେଳେ ତାଙ୍କ ଦକ୍ଷତା ଓ ପାରଦର୍ଶିତା ଉପରେ ଯଥେଷ୍ଟ ଭରସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ତାଙ୍କ ହାତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ରେଳ ଆଉ IT ବିଭାଗକୁ ଦିଆଯାଇଛି।
ରାଜନୀତିରେ ଅଶ୍ୱିନୀଙ୍କର ଅଧିକ ଅଭିଜ୍ଞତା ନଥିବା ବେଳେ ପ୍ରଶାସନିକ କ୍ଷେତ୍ର ଓ କର୍ପୋରେଟ୍ କ୍ଷେତ୍ରରେ ରହିଛି ଯଥେଷ୍ଟ ଅଭିଜ୍ଞତା। 2004 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରି ପ୍ରତ୍ୟକ୍ଷ ଭାବେ କେନ୍ଦ୍ର ସରକାରଙ୍କ କାର୍ଯ୍ୟ ସମ୍ପର୍କରେ ଅଭିଜ୍ଞତା ରହିଛି। ଏହିସବୁ ଅଭିଜ୍ଞତାକୁ ପାଥେୟ କରି ଆଗକୁ ବଢ଼ିବେ ଅଶ୍ୱିନୀ।
ଇସ୍ପାତ ଓ ପେଟ୍ରୋଲିୟମ ଭଳି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟର ଦାୟିତ୍ୱ ସମ୍ଭାଳିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏବେ ଶିକ୍ଷା ଆଉ ଦକ୍ଷତା ବିକାଶ ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ଦେଶର କୋଟି କୋଟି ପିଲାଙ୍କର ଶିକ୍ଷା ଆଉ ନିଯୁକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ।
ମୋଦିଙ୍କ ନୂଆ ଟିମ୍ରେ ଧର୍ମେନ୍ଦ୍ର କେତେ ପାଇଲେ, କେତେ ହରାଇଲେ, ତାହା ଯେତିକି ଚର୍ଚ୍ଚା ସୃଷ୍ଟି କରିଛି, ତାଠାରୁ ଅଧିକ ଚର୍ଚ୍ଚା ହେଉଛି କିପରି ସେ କରୋନା ଭଳି ପ୍ରତିକୂଳ ପରିସ୍ଥିତିରେ ଦେଶର ଶିକ୍ଷାକୁ ଆଗକୁ ନେବେ। ପେଟ୍ରୋଲ ଦର ବୃଦ୍ଧି ତାଙ୍କୁ ଯେତିକି ଆଲୋଚନା ଭିତରକୁ ଆଣିଛି, ଉଜ୍ଜ୍ୱଳା ଯୋଜନା ଭଳି ଯୋଜନାର ସଫଳ ରୂପାୟନ କରି ମନ୍ତ୍ରୀ ହିସାବରେ ତାଙ୍କର ଦକ୍ଷତାକୁ ସେ ସେତିକି ପ୍ରମାଣିତ କରିଛନ୍ତି। ଏବେ ଶିକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟକୁ ସେ କିପରି ପରିଚାଳନା କରିବେ, ତା ଉପରେ ସମସ୍ତଙ୍କ ନଜର। ଦେଶରେ ନୂଆ ଶିକ୍ଷାନୀତିର ସଫଳ କାର୍ଯ୍ୟାନ୍ୱୟନ ଦାୟିତ୍ୱ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ନିର୍ଭର କରୁଛି।
ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜଣେ ଓଡ଼ିଆ ସାଂସଦ, ଅନ୍ୟ ଜଣେ ଓଡ଼ିଶାର ସାଂସଦ, ଦୁହେଁ ମୋଦିଙ୍କ ନୂଆ ଟିମ୍ର ଗୁରୁତ୍ୱପୂର୍ଣ୍ଣ ସଦସ୍ୟ। କିନ୍ତୁ ବଡ଼ ପ୍ରଶ୍ନ, ଓଡ଼ିଶା ରାଜନୀତିରେ ଏହି ଦୁଇ ଜଣ ନେତାଙ୍କର କ'ଣ ରହିବ ପ୍ରଭାବ?
ଓଡ଼ିଶାରେ ବିଜେପିର ଚେହେରା କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବୁଝାଇଥାଏ। ରାଜ୍ୟ ବିଜେପି ରାଜନୀତିରେ ତାଙ୍କର ଅଖଣ୍ଡ ପ୍ରଭାବ ରହିଛି। ଇସ୍ପାତ ଓ ପେଟ୍ରୋଲିୟମ ଭଳି ଦୁଇଟି ବଡ଼ ମନ୍ତ୍ରାଳୟ ତାଙ୍କ ଅଧୀନରେ ଥିଲା। ମୋଦିଙ୍କ କ୍ୟାବିନେଟ୍ରେ ସେ ଏକମାତ୍ର ଓଡ଼ିଆ ନେତା ଥିଲେ। ଏବେ ରେଳବାଇ ଓ IT ଭଳି ବଡ଼ ବଡ଼ ମନ୍ତ୍ରାଳୟର କ୍ୟାବିନେଟ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅବଶ୍ୟ ପୂର୍ବରୁ ଓଡ଼ିଶା ରାଜନୀତିରେ ସେ କେତେ ମହତ୍ୱାକାଂକ୍ଷୀ, ଏ ସମ୍ପର୍କରେ କେବେ ଇଙ୍ଗିତ ମିଳିନାହିଁ। ଏବେ ଅଶ୍ୱିନୀ ବୈଷ୍ଣବ କେବଳ କେନ୍ଦ୍ରମନ୍ତ୍ରୀ ଭାବେ ତାଙ୍କର ଭୂମିକା ତୁଲାଇବେ ନା ଓଡ଼ିଶା ରାଜନୀତିରେ ମୁଣ୍ଡ ଖେଳାଇବେ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Kanak news.